ମନ୍ଦିର ଚୋରି ଘଟଣାରେ ତାତଲା ସିନ୍ଧେକେଲା। ତଦନ୍ତରେ ଅଗ୍ରଗତି ଦାବି କରି ଥାନା ଘେରାଉ କଲା ଆଦିବାସୀ ସଂଘ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମଦେବୀ ଦ୍ୱାରସେନୀ ମନ୍ଦିରରେ ଚୋରି ଘଟଣାକେ 15 ଦିନରୁ ଅଧିକା ସମୟ ହେଇଗଲାନ। ହେଲେ ଏବତକ ଚୋରି ଘଟଣାରେ ପୋଲିସ ତରଫରୁ ସ୍ପଷ୍ଟ ସୂଚନା ଦିଆ ନାଇଯାଇଥିବାର ଅଭିଯୋଗ ହେଇଛି। ଏଟା ନେଇକରି ସ୍ଥାନୀୟ ଲୋକମାନଙ୍କର ଭିତରେ ଅସନ୍ତୋଷ ବଢ଼ିଥିବାର ବେଲକେ ସିନ୍ଧେକେଲା ଥାନା ଅଞ୍ଚଳରେ ବଢ଼ୁଥିବା ଚୋରି ଘଟଣା ଆର୍ ଆଇନ ଶୃଙ୍ଖଳାକେ ନେଇକରି ଭିଲ୍ ପ୍ରଶ୍ନ ଉଠିଛି। ଚୋରି ଘଟଣାରେ ଶୀଘ୍ର ତଦନ୍ତ, ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ଆର୍ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାର ଦାବିରେ ମଙ୍ଗଳବାର ଦିନ ଆଦିବାସୀ ସଂଘ ତରଫରୁ ସିନ୍ଧେକେଲା ଥାନା ଘେରାଉ କରାଯାଇଥିଲା। ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଥାନାରେ ପହଞ୍ଚି ନିଜର ଦାବି ଉପସ୍ଥାପନ କରିଥିଲେ। ମନ୍ଦିର ଚୋରି ଘଟଣାରେ ପୋଲିସ ପରବର୍ତ୍ତୀ ପଦକ୍ଷେପ କାଣା ନେଉଛି, ତାର ଉପରେ ସଂଘର ନଜର ରହିଛି। Bureau report, Bigul TV.
Sambalpuri news channel.